ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହେବେ ମାଣିକ ସାହା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଇସ୍ତଫା ଦେବା ପରେ ମାଣିକ ସାହାଙ୍କୁ ବିଧାୟକ ଦଳର ନେତା ବଛାଯାଇଛି। ତେବେ ସେ କେବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ତାହା ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ଆଜି ଦିନରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଆଜି ନିଜ ପଦରୁ ଇସ୍ତଫା ଦେଇଥିଲେ। ଗତକାଲି ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହାପରେ ଆଜି ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେପି ଶାସିତ ଏହି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଉ ବର୍ଷଟେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିପ୍ଳବ ଦେବ। କୁହାଯାଉଛି କି ଦଳରେ ବିପ୍ଳବ ଦେବଙ୍କ ବିରୋଧରେ ଅସନ୍ତୋଷ ରହିଥିଲା। ତାଙ୍କ ବିରୋଧରେ ଦିଲ୍ଲୀରେ ଅନେକ ନେତା ଅଭିଯୋଗ କରିଥିଲେ। ଆଉ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ କୌଣସି ରିସ୍କ ନେବାକୁ ଯାଉନଥିଲା। ତେବେ ଇସ୍ତଫା ଦେବା ପରେ ବିପ୍ଳବ ଦେବ କହିଛନ୍ତି କି ଦଳର ନିଷ୍ପତ୍ତି ସର୍ବୋପରି, ସେ ସଂଗଠନ ପାଇଁ କାର୍ଯ୍ୟ ଜାରି ରଖିବେ। 2018ରେ ବିଜେପି ତ୍ରିପୁରାରେ ନିର୍ବାଚନ ଜିତିବା ପରେ ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ପ୍ରାୟ 25 ବର୍ଷ ଧରିଥିବା ବାମପନ୍ଥୀ ସରକାରଙ୍କୁ ଗାଦିଚ୍ୟୁତ କରିବା ପରେ ବିଜେପି ସରକାର ଗଢ଼ିଥିଲା। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ବିଧାୟକ ଦଳର ନେତା ବନିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିପ୍ଳବ ଦେବ। ତେବେ ଯେଉଁ ସୂଚନା ଆସୁଛି, ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଇସ୍ତଫା ଦେଇଛନ୍ତି, ତା ସହିତ ମାନିକ ସାହା ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ସୂଚନା ଆସୁଛି। ରାଜ୍ୟ ବିଜେପି ବିଧାୟକ ଦଳର ନେତା ଭାବରେ ମାନିକ ନିର୍ବାଚିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମାନିକ ଦେବ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହେବେ ମାଣିକ ସାହା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଇସ୍ତଫା ଦେବା ପରେ ମାଣିକ ସାହାଙ୍କୁ ବିଧାୟକ ଦଳର ନେତା ବଛାଯାଇଛି। ତେବେ ସେ କେବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ତାହା ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ଆଜି ଦିନରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଆଜି ନିଜ ପଦରୁ ଇସ୍ତଫା ଦେଇଥିଲେ। ଗତକାଲି ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହାପରେ ଆଜି ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେପି ଶାସିତ ଏହି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଉ ବର୍ଷଟେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିପ୍ଳବ ଦେବ। କୁହାଯାଉଛି କି ଦଳରେ ବିପ୍ଳବ ଦେବଙ୍କ ବିରୋଧରେ ଅସନ୍ତୋଷ ରହିଥିଲା। ତାଙ୍କ ବିରୋଧରେ ଦିଲ୍ଲୀରେ ଅନେକ ନେତା ଅଭିଯୋଗ କରିଥିଲେ। ଆଉ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ କୌଣସି ରିସ୍କ ନେବାକୁ ଯାଉନଥିଲା। ତେବେ ଇସ୍ତଫା ଦେବା ପରେ ବିପ୍ଳବ ଦେବ କହିଛନ୍ତି କି ଦଳର ନିଷ୍ପତ୍ତି ସର୍ବୋପରି, ସେ ସଂଗଠନ ପାଇଁ କାର୍ଯ୍ୟ ଜାରି ରଖିବେ। 2018ରେ ବିଜେପି ତ୍ରିପୁରାରେ ନିର୍ବାଚନ ଜିତିବା ପରେ ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ପ୍ରାୟ 25 ବର୍ଷ ଧରିଥିବା ବାମପନ୍ଥୀ ସରକାରଙ୍କୁ ଗାଦିଚ୍ୟୁତ କରିବା ପରେ ବିଜେପି ସରକାର ଗଢ଼ିଥିଲା। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ବିଧାୟକ ଦଳର ନେତା ବନିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିପ୍ଳବ ଦେବ। ତେବେ ଯେଉଁ ସୂଚନା ଆସୁଛି, ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଇସ୍ତଫା ଦେଇଛନ୍ତି, ତା ସହିତ ମାନିକ ସାହା ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ସୂଚନା ଆସୁଛି। ରାଜ୍ୟ ବିଜେପି ବିଧାୟକ ଦଳର ନେତା ଭାବରେ ମାନିକ ନିର୍ବାଚିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମାନିକ ଦେବ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ।